ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ ଥିବା ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 7 ତାରିଖ ଅଗଷ୍ଟ ମାସ 2022 ମସିହା, ରବିବାର ଅଛି। ଆଷାଢ଼ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ଦଶମୀ। ଅନୁରାଧା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 4ଟା 40ରୁ 6ଟା 16 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। 1:09ରୁ 2ଟା ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ହେଉଛି ରବିବାର ଅଛି, ଅଗଷ୍ଟ ମାସର ପ୍ରଥମ ରବିବାର, ବନ୍ଧୁତା ଦିବସ। ଆମର ଲାଇଫରେ ଆମେ ଆମର ବନ୍ଧୁ ଭାବ ଚତୁର୍ଥ ଏବଂ ପଞ୍ଚମ ଭାବ, ଚତୁର୍ଥ ପୁରୁଣା ବନ୍ଧୁ, ପଞ୍ଚମ ନୂଆ ବନ୍ଧୁ। ବନ୍ଧୁତାକୁ ଆମେ ପାଇଥାନ୍ତି, କେମିତି ବନ୍ଧୁ ପାଇବା ତା ଚତୁର୍ଥ ପଞ୍ଚମରୁ ଜଣାପଡ଼ିଥାଏ। ଆଜି ହେଉଛି ବନ୍ଧୁତା ଦିବସ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ସମସ୍ତଙ୍କ ବନ୍ଧୁଙ୍କ ସହିତ ବହୁତ ଭଲରେ ଥାଅ। ଏଇ ଯେ ଫ୍ରେଣ୍ଡସିପ୍କୁ ଆପଣ ସବୁବେଳେ ବହୁତ ଭଲ ଭାବରେ ମେଣ୍ଟେନ୍ କରିକି ରଖନ୍ତୁ। ଫ୍ରେଣ୍ଡସିପ୍ଠୁ ଭଲ ଜିନିଷ ଆଉ କ'ଣ ଅଛି? ଗୋଟେ ଭଲ ବନ୍ଧୁ ଯଦି ଲାଇଫ୍ରେ ଅଛି, ତେବେ ଲାଇଫ୍ର ବହୁତ କିଛି ସମସ୍ୟାର ସମାଧାନ ଗୋଟେ ବନ୍ଧୁ ଦ୍ୱାରା ହିଁ ହେଇଥାଏ। ଏହି ବନ୍ଧୁତା ଦିବସରେ ଆପଣମାନଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ମେଷ ରାଶିର ଘାତବାର ଅଛି। ଆଜିର ଦିନରେ ଯଦି କଳମ ଶାଗ ଆପଣ ଖାଦ୍ୟରେ ନ ନେଉଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି, ଏହି ରାଶିର ବ୍ୟକ୍ତିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏତେ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଉଦ୍ଭଟ ଚିନ୍ତା ମନକୁ ବ୍ୟତିବ୍ୟସ୍ତ କରିବ। କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେବ ନାହିଁ। ମନ ଭିତରେ ବହୁତ ନେଗେଟିଭିଟି ଆସିବ, ମାଇଣ୍ଡ ଟେନସନ୍ ରହିବ, ଆଉ ବହୁତ ନେଗେଟିଭ୍ ଉର୍ଜା, ଆଳସ୍ୟ ବହୁତ ଦେଖାଦେବ। କାର୍ଯ୍ୟ କରିବାକୁ ଇଚ୍ଛା କରିବେ ନାହିଁ। ଟିକେ ଟିକେ କଥାରେ ପାରିବାରିକ ଅଶାନ୍ତି ଦେଖାଯିବ, ଝଗଡ଼ା ଦେଖାଦେବ। ରାଗ କ୍ରୋଧଠାରୁ ଦୂରେଇ ରୁହନ୍ତୁ। ନୂଆକରି କିଛି କାର୍ଯ୍ୟକୁ ଆରମ୍ଭ କରନ୍ତୁ ନାହିଁ। କିଛି ସମସ୍ୟା ଦେଖାଦେବ, ବାଧା ବା ବିଘ୍ନ କିଛି ଆସିପାରେ। ସମୟ ଆସିଲେ ଆପଣ ଆରମ୍ଭ କରିବେ। ଆଜି ସମୟ ଆପଣଙ୍କ ସହିତ ନାହିଁ। ଟେନସନ୍ ରହିବେ। ବିଶେଷ ଭାବରେ ଯଦି ଆପଣଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ଥିଲା, ତାକୁ ନେଇ ବେଶୀ ଚିନ୍ତା ଭିତରେ ରହିବେ। ଅର୍ଥ ଖର୍ଚ୍ଚ ହେବ, କୌଣସି ସର୍ଜରୀ ଲାଗିପାରେ, ଅସ୍ତ୍ର ଲାଗିପାରେ ଶରୀରରେ। ସିଚୁଏସନ୍ କିଛି ଆପଣଙ୍କର ସପକ୍ଷରେ ନାହିଁ, ଜଗି ରଖି ଚଳନ୍ତୁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବିଜନେସରେ ସାମାନ୍ୟ କିଛି ବାଧା ଦେଖାଦେବ, କିନ୍ତୁ କାର୍ଯ୍ୟ ଠିକ୍ ଭାବରେ ଚାଲିବ। ନୂଆ କରି କିଛି ଆରମ୍ଭ କରିବା ପୂର୍ବରୁ ଭାବିଚିନ୍ତି କିଛି କାର୍ଯ୍ୟ କରନ୍ତୁ। ଯେଉଁ କାର୍ଯ୍ୟକୁ ଆପଣ କଲେ ହିଁ ଏଇଟା କରିପାରିବେ, ଆପଣଙ୍କର କନଫିଡେନ୍ସ ଅଛି, ସେ କାର୍ଯ୍ୟ କରନ୍ତୁ। ଜମା ଜାଣିନାହାନ୍ତି, ନୂଆ କରି ଆରମ୍ଭ କରୁଛନ୍ତି, ଆଉ କାହା କଥାକୁ ଶୁଣି କାର୍ଯ୍ୟ ଆରମ୍ଭ କରୁଛନ୍ତି, ଟିକେ ରହିଯିବାଟା ଠିକ୍ ରହିବ। ମ୍ୟାରେଜ୍ ଫାଇନାଲ୍ ହେଇଯାଇପାରେ, ପ୍ରସ୍ତାବ ଆସିପାରେ। ବିବାହ ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ଭାଇଙ୍କ ସହିତ ଯଦି ବିଜନେସ୍ କରୁଛନ୍ତି, ଏଥିରେ ଲାଭବାନ ରହିବେ। ଆପଣଙ୍କର କଲିଗ ଆଜି ଆପଣଙ୍କୁ ବହୁତ ହେଲ୍ପ କରିବେ। କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନ୍ର ଅନେକ ଗୁଡ଼ିଏ କାର୍ଯ୍ୟ ଆପଣଙ୍କର ହେଇଯିବ। କ୍ଷୀର, ମେଡ଼ିସିନର ବିଜନେସ୍ ବହୁତ ଭଲ ହେବ। ଯେଉଁମାନେ ବାହାରକୁ ଯାଇଛନ୍ତି, ପୁରା ଅନନୋନ୍ ଜାଗା, ଟୋଟାଲ୍ ସେ ଜାଗା ବିଷୟରେ କିଛି ଜଣା ନାହିଁ, ସେ ଜାଗାରେ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 52% ଭାଗ୍ୟ ଆପଣଙ୍କ ସହିତ ଅଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ହେଲ୍ଥ ସମସ୍ୟା ରହିବ। ପରିବାରର କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିବେ ବା ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିପାରିବେ ବା ପରିବାରର କିଛି ସମସ୍ୟା ଯେଉଁଟାକି ଆପଣ ଲୋନ୍ କରିବା ଦ୍ୱାରା ହିଁ ସେଇଟା କ୍ଲିୟର ହେବ, ଏହା ଭିତରୁ କିଛି ବି ଗୋଟେ ହେଇପାରେ। ଏସବୁ ଘଟଣା ଆପଣଙ୍କ ସହିତ ଆଜି ଘଟିପାରେ। ଶତ୍ରୁକୁ ତ ନିହାତି ଭାବରେ ଜିତିବେ, କିନ୍ତୁ ଶତ୍ରୁ ଆଜି ଆପଣଙ୍କୁ ହଇରାଣ ମଧ୍ୟ କରିଦେଇପାରନ୍ତି। ଶତ୍ରୁକୁ କମଜୋର ଭାବିବା କଥା ନୁହେଁ। ପରିଶ୍ରମ ବହୁତ ଅଧିକ ଅଛି। ଆଜି ଆପଣଙ୍କର ଖୁସିକୁ ସହି ନପାରି ଆଜି ଆପଣଙ୍କ ଉପରେ କିଏ ଈର୍ଷାପରାୟଣ କରିବା, ଆପଣଙ୍କୁ କିଛି ଜିନିଷରେ ଗୋଟେ ବିରୋଧ କରିବା, ଜାଣିଶୁଣି କିଛି ହଇରାଣ କରିବା, ଏସବୁକୁ ମଧ୍ୟ ଆପଣ ଏ ସମସ୍ତ ସମସ୍ୟାର ସମ୍ମୁଖୀନ ହେଇପାରନ୍ତି। ଆପଣ କିଛି ନୂଆ ଜିନିଷ କିଣାକିଣି କରିବାକୁ ଟିକେ ଆଭଏଡ଼ କରିନେବେ। ଅଯଥା ଖର୍ଚ୍ଚ ଠାରୁ ଦୂରେଇ ରହିବେ। ପରିଶ୍ରମ ତ ବହୁତ ଅଧିକ ଅଛି। ଯଦି ଆପଣଙ୍କର କୌଣସି ବ୍ୟକ୍ତି ଦରକାର ଥିଲେ ଆପଣଙ୍କର କାର୍ଯ୍ୟ କରିବା ପାଇଁ, ଆପଣଙ୍କୁ କୌଣସି ଷ୍ଟାଫ୍ ଗାଡ଼ି ପାଇଁ, କିଛି ବ୍ୟକ୍ତି ଘର ପାଇଁ, ଏସବୁ ଯଦି ଥିଲେ ତା ଭିତରୁ କିଛି ଧୋକା ଆପଣଙ୍କୁ ଆଜି ହେଇପାରେ। କୌଣସି ପଇସା କାରବାର ଆଜି କରନ୍ତୁ ନାହିଁ, ସେଥିରେ ମଧ୍ୟ କିଛି ସମସ୍ୟା ରହିବ। ଆପଣଙ୍କର ସରଳତାର ସୁଯୋଗ ନେଇ ଆପଣଙ୍କୁ ଆଜି କିଏ ଠକି ଦେଇପାରନ୍ତି, ସେଥିପ୍ରତି ଆପଣ ଜାଗ୍ରତ ରହିବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ ବା ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ବହୁତ ଖୁସି ରହିବେ, ମନ ବହୁତ ଚଳଚଞ୍ଚଳ ରହିବ, ଉଦାସ ଭାବ ପୁରା ହଟିଯିବ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଆସିବ। ଆଜି ଆପଣ କିଛି ନୂଆ କାର୍ଯ୍ୟ କରିବା ପାଇଁ ଆଗେଇ ଆସିବେ, ନୂଆ କାର୍ଯ୍ୟ ମଧ୍ୟ କିଛି କରିପାରନ୍ତି। ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ଘଟିବ, ଲୋକ ସମ୍ପର୍କ ବଢ଼ିବ। ଯଦି କବିତା, ଗଳ୍ପ ଏସବୁ ଲେଖାଲେଖି କରୁଥିଲେ, ଏ ଲେଖାଲେଖି ଆପଣଙ୍କ ପାଇଁ ବହୁତ କିଛି ଶୁଭଫଳ ଆଣିଦେବ। ଲେଖାଲେଖି କରିବେ ବା କବିତା ହେଉ, ଗଳ୍ପ ହେଉ, କିଛି ସ୍କ୍ରିପ୍ଟ ଲେଖୁଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣ ପେଣ୍ଟିଂ ବା କଳା କ୍ଷେତ୍ରରେ ଅଛନ୍ତି, ପେଣ୍ଟିଂ କରୁଛନ୍ତି, କିଛି ଗୋଟେ କାର୍ଯ୍ୟ କରୁଛନ୍ତି, କୌଣସି ଅଳଙ୍କାରକୁ ଆପଣ ବନାଉଛନ୍ତି, ତାହା ଆଜି ଶେଷ ହେଇଯିବ। କିଛି କଷ୍ଟ ଆଗରୁ ତାକୁ ଅନୁଭବ କରୁଥିଲେ, ସେ କଷ୍ଟ ଦୂର ହେଇଯିବ, ଜିନିଷଟିକୁ ଆପଣ ଶେଷ କରିନେବେ ଫାଇନାଲ। ଲୋକ ସମ୍ପର୍କ ବଢ଼ିବ, ବିଦ୍ୟା କ୍ଷେତ୍ର ବହୁତ ଭଲ ଅଛି, ଲଭ୍ ଲାଇଫ୍ ବହୁତ ଭଲ ଅଛି, ଅର୍ଥ ବହୁତ ଆସିବ। ବହୁତ ଅତି ପ୍ରିୟ ବ୍ୟକ୍ତିଙ୍କୁ ପାଖରେ ପାଇ ବହୁତ ଖୁସି ଅନୁଭବ କରିବେ। ଭଲ ଖାଦ୍ୟ ମଧ୍ୟ ଆପଣଙ୍କୁ ମିଳିବ, ଭଲ ଜାଗାକୁ ବୁଲାବୁଲି କରିବାକୁ ଯିବେ, ସବୁ ଉପହାର ମିଳିବ, ଖୁସି, ଆନନ୍ଦ, ଭରପୁର ଆନନ୍ଦ ମିଳିବ ଆଜି ଆପଣଙ୍କୁ। ବହୁତ ଖୁସି ରହିବେ, ଅନେକ ଦୁଃଖକୁ ଆପଣ ଭୁଲିଯିବେ। ପରିବାରରୁ, ଘରୁ, ବାହାରୁ, ସମାଜରୁ, ସବୁ ଜାଗାରୁ ଆପଣଙ୍କୁ ସମ୍ମାନ, ପ୍ରତିଷ୍ଠା, ଭଲ ପାଇବା, ସ୍ନେହ, ଆଦର ସବୁକିଛି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 99% ଭାଗ୍ୟ ଆପଣଙ୍କ ସହିତ ଅଛି। ଗଙ୍ଗା ଜଳ କିଛି ଜଳରେ ମିଶାଇ ସ୍ନାନ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କିଛି ନୂଆ କାର୍ଯ୍ୟ ଆଜି ଆପଣ କରିବେ। ଘର କାର୍ଯ୍ୟ କିଛି ଆରମ୍ଭ କରିପାରନ୍ତି। ଘରର କିଛି ପ୍ରୋବ୍ଲେମ୍ ଥିଲା, ତାକୁ ଠିକ୍ କରିବେ। ଗାଡ଼ି ବାହନ ଆପଣଙ୍କୁ ମିଳିପାରେ ଉପହାର ଉପରେ ବା କିଣାକିଣି କରିପାରନ୍ତି। ଆପଣଙ୍କର ଟ୍ରାନ୍ସପୋର୍ଟର ବିଜନେସ୍ ବହୁତ ଭଲ ରହିବ। ଯଦି ଆପଣଙ୍କର oil, petrochemical, diesel, chromite, iron, ମାଟି ତଳରେ ଥିବା ଜିନିଷର ଯଦି ବିଜନେସ୍ ଥିଲା, ଏ ବିଜନେସ୍ରୁ ବି ଆପଣ ବହୁତ ପ୍ରଚୁର ଅର୍ଥ ଆପଣଙ୍କ ପାଖକୁ ଆସିବ। ଇନକମ୍ ଟ୍ୟାକ୍ସର ପ୍ରୋବ୍ଲେମ୍ ଥିଲା, ଏହା ଆପଣଙ୍କର ଦୂର ହେଇଯିବ। ମାଆଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ମାଆଙ୍କ ସହିତ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି। ବହୁତ ଭଲ ଆଧ୍ୟାତ୍ମିକ ପୁସ୍ତକ ଆପଣଙ୍କୁ ଯଦି ଦରକାର ଥିଲା ବା ଆପଣ ଚାହୁଁଥିଲେ କୌଣସି ବିଶେଷ ପ୍ରକାରର ପୁସ୍ତକ ଆପଣଙ୍କୁ ଦରକାର ଥିଲା, ସେଇଟା ଆପଣଙ୍କୁ ମିଳିଯିବ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଏୟାରଲାଇନ୍ସରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନ ତ ବହୁତ ଭଲ ରହିଛି। ଭୂମି ସମ୍ବନ୍ଧୀୟ କିଛି ଡକୁମେଣ୍ଟ ବା ପେପର କିଛି ପ୍ରୋବ୍ଲେମରେ ଥିଲା, ସେଇଟା ଠିକ୍, ତାହା ମଧ୍ୟ ଠିକ୍ ହୋଇଯିବ। ବହୁତ ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 82% ଭାଗ୍ୟ ଆପଣଙ୍କ ସହିତ ଅଛି। ମିଠା ଜଳ ତୁଳସୀ ବୃକ୍ଷ ମୂଳରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି କଥା କହିବାରେ ଆପଣଙ୍କୁ କେହି କାଟିକି ଯାଇପାରିବେନି। ବହୁତ ସୁନ୍ଦର କଥା କହିବେ। ସିଚୁଏସନ୍ ଯେତେ ବିଗିଡ଼ି ଯାଉଥାଉ ନା କାହିଁକି, ଆଜି ସବୁ ଜାଗାରେ ଆପଣ ପ୍ୟାଚଅପ୍ କରିନେବେ। ଆପଣଙ୍କର ବାଣୀ ବହୁତ ସୁନ୍ଦର ରହିବ, କଥା ବି ବହୁତ ଭଲ ରହିବ। ଫୋନ୍ରେ ଅନେକ ଗୁଡ଼ିଏ କାର୍ଯ୍ୟ କରିନେବେ। ନୂଆ ନମ୍ବର କିଛି ଆଡ଼୍ ହେବ, ନୂଆ ମୋବାଇଲ କିଣାକିଣି କରିପାରନ୍ତି। ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ। କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ। ଘର କାର୍ଯ୍ୟ କରିବାକୁ ଆଜି ମନରେ ଜମା ଇଚ୍ଛା ହେବ ନାହିଁ। ସେକେଣ୍ଡ ହାଫ୍ରେ ଟିକେ ଆଳସ୍ୟ ମନ ଭିତରେ ଆପଣଙ୍କର ଆସିବ। ଭାଗ୍ୟରେ କିଛି ବୃଦ୍ଧି ମଧ୍ୟ ରହିଛି। ସୁନ୍ଦର ସମୟ ଆଜି କାଟିବେ ଆପଣଙ୍କର ଭାଇ ଭଉଣୀମାନଙ୍କ ସହିତ। ବୁଲାବୁଲି କରିବେ, ଧର୍ମ କାର୍ଯ୍ୟରେ କିଛିଟା ମନ ଲାଗିବ। ଯେଉଁମାନେ ଗୀତ ବା ନାଚ ଶିଖୁଛନ୍ତି, ଯେଉଁମାନଙ୍କର ନୃତ୍ୟ ପ୍ରତି ବହୁତ ଇଣ୍ଟରେଷ୍ଟ ରହିଛି ବା ଶିଖିବାକୁ ଚାହୁଁଥିଲେ ବା ଶିଖୁଛନ୍ତି, ସେମାନଙ୍କ ପାଇଁ କିଛି ଖୁସି ଖବର ସେମାନଙ୍କ ପାଖରେ ପହଞ୍ଚିବ ତାଙ୍କ ନୃତ୍ୟକୁ ନେଇ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ବାଣୀ ତିକ୍ତତା ଆଡ଼କୁ ଯିବ, କଥା କଥାରେ ରାଗ ଆସିଯିବ, ପୁରା କଡ଼ା କଥା କହିବେ। ଖାଦ୍ୟ କଷ୍ଟ ରହିଛି, ମାଇଣ୍ଡ ଡିଷ୍ଟର୍ବ ରହିବ, ଧାଁ ଦୌଡ଼ ଗୋଟେ ଜାଗାରେ ଆପଣ ସମସ୍ୟା, ପାରିବାରିକ ସମସ୍ୟା କିଛି ଥିଲା, ତାହାକୁ ଠିକ୍ କରିବାକୁ ଯାଇ ନିଜେ ଫସିଯିବେ। ଅର୍ଥ ଆଜି ବହୁତ ଖର୍ଚ୍ଚ ହେବ। ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ଗଳାରେ କିଛି ଆଘାତ ଲାଗିପାରେ। ଆପଣଙ୍କୁ ଆଜି କେହି ଭୁଲ ବୁଝିପାରନ୍ତି। ସବୁ କାର୍ଯ୍ୟରେ କାର୍ଯ୍ୟଟା ହେବାକୁ ଯାଉଥିବ, ହେବାକୁ ଅଳ୍ପ ଥିବ, ତାହା ବନ୍ଦ ହେଇଯିବ, ହେଉଥିବା କାର୍ଯ୍ୟ ଅଟକିଯିବ। ନଜର ଲାଗିପାରେ କାହାର। ବାହାର କଳି ଆଜି ଘରକୁ ଆଣନ୍ତୁ ନାହିଁ। ନିଶା ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ବହୁତ ଲେଟ୍ ନାଇଟ୍ରେ ଆଜି ଫେରନ୍ତୁ ନାହିଁ। ବହୁତ ସ୍ପିଡ଼ରେ ଗାଡ଼ି ମଧ୍ୟ ଚଲାନ୍ତୁ ନାହିଁ। ସ୍ୱାସ୍ଥ୍ୟ ଖରାପ ଅଛି ତ ସ୍ୱାସ୍ଥ୍ୟକୁ ଜଗନ୍ତୁ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 7। 21% ଭାଗ୍ୟ ଆପଣଙ୍କ ସହିତ ଅଛି। ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ମନରେ ଉଦ୍ଭଟ ଚିନ୍ତା ଆସିବ, ବ୍ୟତିବ୍ୟସ୍ତ ହୋଇପଡ଼ିବେ, ପୁରୁଣା କଥା ମନ ଭିତରକୁ ଆସିବ। ଆଜି ରିଭେଞ୍ଜ ନେବାକୁ ମନ ବହୁତ ହେବ। ସେଭଳିଆ କିଛି ନେଗେଟିଭ୍ ଚିନ୍ତାଧାରା ମାଇଣ୍ଡ ଭିତରକୁ ବେଶୀ ଆସିବ ଆପଣଙ୍କର। ବିଜନେସ୍ କରିବା ପାଇଁ ମନ ବଳାଇବେ। ଯଦି ନୂଆ କରି କିଛି କରିନାହାନ୍ତି, କିଛି ଗୋଟେ ପ୍ଲାନିଂ କରିବେ, କିନ୍ତୁ ସାହସ ବହୁତ ଅଧିକା ହେବ। ହଠାତ୍ କି ଏମିତି ଗୋଟେ କିଛି କାର୍ଯ୍ୟ କରିନେବେ, ତାପରେ ପୁଣି ସେ କଥାକୁ ନେଇକି ଭାବିବେ ନାହିଁ, ଏଇଟା ନେଗେଟିଭ୍ ହେଇଗଲା, ଏମିତି ବି କିଛି ହେବାର ସମ୍ଭାବନା ରହିଛି। ବିଦ୍ୟା କ୍ଷେତ୍ର ବହୁତ ଭଲ ରହିଛି। ଖାଲି ନିଜେ ଜ୍ଞାନ ପାଇବେ ତାହା ନୁହେଁ, ଅନ୍ୟକୁ ଜ୍ଞାନ ମଧ୍ୟ ବାଣ୍ଟିବେ। ଯଦି ସାନ ଭାଇ ଅଛନ୍ତି କିଏ, ସାନ ଭାଇ, ତାଙ୍କ ସହିତ ଆଜି ଆପଣଙ୍କର ବହୁତ ସୁନ୍ଦର ସମୟ କଟିବ। କର୍ମରେ କିଛି ପରିବର୍ତ୍ତନ ଆପଣଙ୍କର କୌଣସି ଗୁରୁଜନଙ୍କ ଦ୍ୱାରା ହିଁ ହେଇପାରିବ। ଯଦି ବହୁତ ଦୂର ଜାଗାରେ ଅଛନ୍ତି, ପାଖକୁ ଆସିବାକୁ ଚାହୁଁଛନ୍ତି, କର୍ମର ପରିବର୍ତ୍ତନ ଚାହୁଁଛନ୍ତି, କୌଣସି ବୟସ୍କ ବ୍ୟକ୍ତିଙ୍କ ଦ୍ୱାରା ଏହାର କିଛି ସମାଧାନର ବାଟ ବାହାରିଯିବ। ଖର୍ଚ୍ଚ ବହୁତ ରହିଛି। ପୂଜା ପାଠରେ ବେଶୀ ସମୟ ଆପଣଙ୍କର କଟିବ, କିନ୍ତୁ ପାଦରେ କିଛି ଆଘାତ ଲାଗିବାର ସମ୍ଭାବନା। ଶତ୍ରୁକୁ କିନ୍ତୁ ଆପଣ ଜିତିଯିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 65% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଭଗବାନ ନୃସିଂହଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଖର୍ଚ୍ଚ ବହୁତ ଅଛି। ସ୍ୱାସ୍ଥ୍ୟକୁ ନେଇ ଆଜି ଅର୍ଥ ଖର୍ଚ୍ଚ ହେବାର ସମ୍ଭାବନା ରହିଛି ବା କୌଣସି ଜାଗାରେ ଆପଣଙ୍କର ଟ୍ୟାକ୍ସ ସମ୍ବନ୍ଧୀୟ ବା କୌଣସି ଜାଗାରେ କିଛି ହେଭି ଆମାଉଣ୍ଟ ଗୋଟେ ପେଣ୍ଡିଂ ଥିଲା, ତାକୁ ଆପଣ କ୍ଲିଅର କରିବେ ବୋଲି ଭାବୁଥିଲେ, ତ ହେଇପାରୁନଥିଲା, ତା ଉପରେ କିଛି ଆଜି ଖର୍ଚ୍ଚ ହେଇପାରେ। ବାଣୀ ବହୁତ କଡ଼କ ରହିବ। ଅପ୍ରିୟ ସତ୍ୟ କଥା କହିବେ। ଗଳାରେ କିଛି ଆଘାତ ଲାଗିପାରେ। କିଛି ଜିନିଷ ଚୋରି ହେଇଯିବା, ହଜିଯିବାର ସମ୍ଭାବନା ରହିଛି। ଲଭ୍ ଲାଇଫ୍ରେ କିଛି ବ୍ରେକଅପ୍ର ସମ୍ଭାବନା ରହିଛି। ବିଦ୍ୟା କ୍ଷେତ୍ରରେ ସେମିତି କିଛି ସ୍ଥିରତା ଆସିବ ନାହିଁ। ଆପଣ ଭାବିଥିବେ ଗୋଟେ ପ୍ରକାରର, କିନ୍ତୁ ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ, ଯଦ୍ୱାରା କି ପଢ଼ାରେ ଏତେଟା ମନ ଲାଗିପାରିବ ନାହିଁ। କିନ୍ତୁ କଳା କ୍ଷେତ୍ର ବହୁତ ଭଲ ରହିଛି। ଯଦି ଆପଣଙ୍କର କପଡ଼ାର ବିଜନେସ୍ ଅଛି, ଏଥିରେ ଆପଣ ବହୁତ ଲାଭବାନ ରହିବେ କେବଳ କପଡ଼ା ବିଜନେସ୍ରୁ। କୌଣସି ଭାବରେ ଆଜି କିଛି ନିଜର ସିକ୍ରେଟ୍ କୌଣସି ଜାଗାରେ ପ୍ରକାଶ ନ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 9। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଦୁବ ଘାସରେ ଚାଲନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ବିଜନେସ୍ରୁ ହିଁ ଆପଣଙ୍କୁ ବହୁତ ଅର୍ଥ ଆସିବ। କୌଣସି ଜାଗାରେ ଆପଣଙ୍କୁ ବହୁତ ଅର୍ଥ ଆପଣଙ୍କ ଉପରେ ଭରିବାର ଥିଲା, ସେ ଜାଗାରୁ ଆପଣଙ୍କୁ ରିଲାକ୍ସ, ସେଇଟା ପ୍ରୋବ୍ଲେମଟା ସଲ୍ଭ ହେଇଯିବ। କୌଣସି ଜାଗାରେ ପେନାଲ୍ଟି ଦେବାକୁ ଥିଲା, ତାହା ମଧ୍ୟ କ୍ଲିଅର ହେଇଯିବ, ଦେବାକୁ ପଡ଼ିବ ନାହିଁ। ଆଜି କୌଣସି ପ୍ରକାରର ବ୍ୟୟ ନାହିଁ, ସବୁ କେବଳ ଆୟ ଉପରେ ହିଁ ରହିଛି। ଲକ୍ଷ୍ମୀ ପ୍ରାପ୍ତିର ଦିନ ରହିଛି। ଖେଳାଳିମାନେ, ଏମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ରହିଛି, ଯେଉଁମାନେ ଖେଳୁଛନ୍ତି, କୌଣସି ପ୍ରକାର ଖେଳ ହେଉନା କାହିଁକି। ରାଜନୀତି କ୍ଷେତ୍ର ବହୁତ ଭଲ ଅଛି, ଲୋକ ସମ୍ପର୍କ ବଢ଼ିବ, ଶିକ୍ଷା ଭଲ ରହିଛି। ନୂଆ କୌଣସି ବ୍ୟକ୍ତି, ପୁରା ଅପରିଚିତ ବ୍ୟକ୍ତି ଆପଣଙ୍କର ଲାଇଫରେ ଆପଣଙ୍କୁ ବହୁତ ଆସିବେ ଏବଂ ଆପଣଙ୍କର ଲାଇଫରେ ବହୁତ କିଛି ଶୁଭ ଫଳ ନେଇ ଆସିବେ, ଆପଣଙ୍କ ଲାଇଫକୁ ବହୁତ ସଜାଡ଼ି ଦେଇଯିବେ। ଏମିତି କୌଣସି ବ୍ୟକ୍ତିଙ୍କ ସହିତ ଆଜି ସାକ୍ଷାତ ହେଇପାରେ। ପୁରା ଅପରିଚିତ, ପ୍ରଥମ କରି ଦେଖା, ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି କର୍ମକୁ ନେଇ ବହୁତ ବ୍ୟସ୍ତ ରହିବେ। କେଉଁ କାର୍ଯ୍ୟ କରିବେ, କେଉଁଟା କରିବେନି, ଆକୁ ନେଇ ଆଜି ଆପଣ ବହୁତ ଭାବିବେ। କିଛି ଜବ୍ ଚେଞ୍ଜ କରିବା ପାଇଁ କିଛି ଚିନ୍ତା ମଧ୍ୟ କରିପାରନ୍ତି।
ଯଦି ଘର କାର୍ଯ୍ୟ କରୁଛନ୍ତି, ଆଜି ଏଥିରେ ଆପଣ ବହୁତ ବ୍ୟସ୍ତତା ଭିତରେ ରହିବେ। କୌଣସି ଭାରୀ ଜିନିଷ ଆପଣଙ୍କର ଶରୀର ଉପରେ ଆଘାତ ଦେଇପାରେ, ସେ ପ୍ରତି ସାବଧାନ ରୁହନ୍ତୁ। ବହୁତ ସୁନ୍ଦର ବାଣୀ ଆପଣଙ୍କର ରହିବ। ସାମ୍ନା ବ୍ୟକ୍ତି ସହିତ କଥା ହେବା ସମୟରେ ଆପଣ ଠିକ୍ ରହିଛି, କିନ୍ତୁ ଫୋନରେ ହେଉଥିବା କଥା ପ୍ରତି ଟିକେ ସାବଧାନ ରୁହନ୍ତୁ। ବହୁତ ଭଲ ଅପରଚ୍ୟୁନିଟି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଆସିବ। ପରିଶ୍ରମ ବହୁତ ଅଧିକ ମଧ୍ୟ କରିବେ। କିଛି ଖୁସି ଆପଣଙ୍କ ପାଖକୁ ନିହାତି ଭାବରେ ଆସିବ ସେକେଣ୍ଡ ହାଫ୍ରେ। ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ଭିତରେ ରହିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 8। 75% ଭାଗ୍ୟ ଆପଣଙ୍କ ସହିତ ଅଛି। ଭଗବାନ ସୂର୍ଯ୍ୟଙ୍କୁ ତମ୍ବା ଗଡ଼ୁରେ ଜଳର ଅର୍ଘ୍ୟ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ସନ୍ତାନଙ୍କର ଭାଗ୍ୟ ବୃଦ୍ଧି, ଆପଣଙ୍କର ନାତି ନାତୁଣୀଙ୍କର ଭାଗ୍ୟ ବୃଦ୍ଧି, ଆପଣଙ୍କର ମଧ୍ୟ ବହୁତ କିଛି ଶୁଭ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ। ସନ୍ତାନମାନଙ୍କର ଏମିତି କାର୍ଯ୍ୟ, ଏମିତି ଖୁସି ଆପଣଙ୍କର ଖୁସିକୁ ଦୁଇଗୁଣା କରିନେବ। କିଛି ଖୁସି ଖବର ନାତି ନାତୁଣୀଙ୍କୁ ନେଇ ମଧ୍ୟ ଆସିବ। ଆପଣଙ୍କର ଭାଗ୍ୟ ଆପଣଙ୍କ ହାତ ମୁଠାରେ। ଆଜି ଅନେକ କିଛି ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ମନ ବହୁତ ଲାଗିବ। ପୂଜା ପ୍ରତି, ଭଗବାନଙ୍କ ପ୍ରତି ଭଲ ପାଇବା, ସମ୍ମାନ, ବହୁତ ଆତ୍ମୀୟତା ବହୁତ ବଢ଼ିଯିବ। ଆଜି ଘରକୁ କିଛି ଜୁଏଲାରୀ ହେଉ ବା କିଛି ଘରର ଆସବାବପତ୍ର, ଏସବୁ ଘରକୁ କିଛି କିଣାକିଣି କରିପାରନ୍ତି। ମଠ ଆଶ୍ରମ ଯିବା, ଗୁରୁଙ୍କ ସହିତ ସାକ୍ଷାତ, ଆଧ୍ୟାତ୍ମିକ ଦିଗରେ ରୁଚି ରଖିବା, ଏ ପ୍ରତି ଏସବୁ ଜିନିଷ ଆପଣଙ୍କର ବହୁତ ରହିବ। ବାଣୀ ତିକ୍ତତା ଭିତରେ ରହିବ। ସ୍ୱ ଅର୍ଜିତ ଧନ ମଧ୍ୟ ପ୍ରଭାବିତ ରହିବ। ସନ୍ତାନମାନଙ୍କୁ ନେଇ ବହୁତ ଖୁସି ତ ରହିବେ। ଲଭ୍ ଲାଇଫ୍ ମଧ୍ୟ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ସ୍ନାନ ପରେ ବେଲ ଗଛକୁ ପରିକ୍ରମା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।